Hello friends, Jay Jagannath. Welcome to my another new vlog. So ଆଜି ମୋର ଷ୍ଟାର୍ଟ ହେଇଗଲା। ସକାଳେ ଉଠିକି ମୁଁ ଫାଷ୍ଟ, ଖରା ବାହାରିଲାଣି ତ ଉଠିକି ଟିକେ ରୁମ୍ କ୍ଲିନ୍ କରିଦେଲି, ତାପରେ ପାଣି 2 ଗ୍ଲାସ୍ ପିଇଦେଲି। ସକାଳେ ତ ଆଉ କିଛି ସୁଟିଂ କରିବାକୁ ଟାଇମ୍ ହେଇନଥିଲା। ଏବେ ମୁଁ ଅଫିସରୁ ଫେରୁଛି। ଏଇଟା ହେଉଛି ମାର୍କେଟର ଇଏ ଥିଲା, ଟିକେ ଜଷ୍ଟ କ୍ୟାପଚର୍ କରିଦେଇଥିଲି। ଏବେ ମାର୍କେଟରୁ ଆସିକି ମୁଁ ମୋର ଜିରା ଗୁଣ୍ଡି ଖତମ ହେଇଯାଇଥିଲା, ମୁଁ ତାକୁ ଫାଷ୍ଟ ଜିରା ଗୁଣ୍ଡିଟା ବନେଇଦେବି। 2 ମିନିଟ୍ ଲାଗିବ କରିବାକୁ, 1 ମିନିଟ୍ ଫ୍ରାଏ ହେବାକୁ ଆଉ ଗ୍ରାଇଣ୍ଡ କରିବାକୁ, ତ ଜଲ୍ଦି ଜଲ୍ଦି ହେଇଯିବ। ତ ସେଥିପାଇଁ ମୁଁ ଆଗେ ଜିରା ଗୁଣ୍ଡି କରିଦେଲି, କାହିଁକିନା ଜିରା ଗୁଣ୍ଡି ନିହାତି ଦରକାର, ନହେଲେ ତାକୁ କୁଟିବାକୁ ପଡ଼ିବ। ସୋ ସେଇଥିପାଇଁ ମୁଁ ଜିରାଟାକୁ ଫ୍ରାଏ ପ୍ୟାନ୍ରେ ଟିକେ ରୋଷ୍ଟ କରିଦେଲି 1 ମିନିଟ୍ ଖାଲି। ତାୱା ଗରମ ହେଇଗଲା ପରେ, ପ୍ୟାନ୍ଟା ଗରମ ହେଇଗଲା ପରେ ସେଇଥିରେ ଦେଇଦେଲେ ସିଏ ହିଟ୍ରେ ହିଁ ରୋଷ୍ଟ ହେଇଯିବ। ବେଶୀ ଟାଇମ୍ ବି ବେଶୀ କଡ଼ାକିନା ଭାଜିବା ଦରକାର ନାହିଁ, କାହିଁକିନା ତା'ର ସ୍ମେଲଟା ପଳେଇବ, ଯେଉଁ ଜିରାର ଫ୍ଲେଭରଟା ଆସିବନି। ତ ବେଶୀ କଡ଼ାକି ଭାଜିବେନି, ଜଷ୍ଟ ହାଲକା ରୋଷ୍ଟ କରିବେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଏବେ ମୁଁ ତାକୁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିଦେଇକି ତାକୁ ଷ୍ଟୋର୍ କରିଦେଲା ପରେ ତାପରେ ମୁଁ ମୋର ନେକ୍ସଟ ଲଞ୍ଚ ପ୍ରିପାରେସନ୍ କରିବି। ଆଉ ଖାଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡରୁ ମୁଁ ଭଏସ୍ଟାକୁ, ଭଲ୍ୟୁମ୍ଟାକୁ ଏଇଥିପାଇଁ ଇଏ କରୁଛି, ସବୁବେଳେ ବ୍ୟାକଗ୍ରାଉଣ୍ଡରେ କିଛି ନା କିଛି ଚାଲିଥାଏ। ତାଙ୍କର ଏଠି ଘର କାମ ହେଉଛି ନା, ସବୁବେଳେ ଢଙ୍ଗ ଢାଙ୍ଗ ଠକ୍ ଠକ୍ ସେ ମିସ୍ତ୍ରୀମାନଙ୍କର କଥାବାର୍ତ୍ତା। ତ ଆଜି ମୁଁ ବ୍ୟାକଗ୍ରାଉଣ୍ଡର ଯେଉଁ ସାଉଣ୍ଡଟା ଅନ୍ ରଖିଛି, ଫିର୍ ବି ମୋତେ ତ ମାନେ ଇଏ ଶୁଣାଯାଏନି। ବ୍ୟାକଗ୍ରାଉଣ୍ଡରେ ବେଶୀ ଇଏ ହେଲେ, ମ୍ୟୁଜିକ୍ ହେଲେ ବିରକ୍ତି ଲାଗେ। ତ ଫିର୍ ବି ଆଜି ଦେଇଛି, ର ଭିଡ଼ିଓ କିଛି ଦେଇଛି, ଭଲ୍ୟୁମ୍ କମ୍ କରିଦେଇଛି, ବହୁତ ହିଁ ଆବାଜ ହେଉଥିଲା। ତ ତାକୁ ମୁଁ ଷ୍ଟୋର୍ କରିଦେଲି, ମୋର ଜିରା ଗୁଣ୍ଡି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ଏବେ ମୁଁ ମୋର ଲଞ୍ଚ ପ୍ରିପାରେସନ୍ କରିବି। ତା ପାଇଁ ଅଟା ନେଇଗଲି, ତିନିଟା ଖଣ୍ଡେ ବନେଇବି, ପରଟା ବନେଇବି। ଆଜି ଗୋଟେ ନୂଆ ଟ୍ରାଏ କରିବି, ମୁଁ ବି କେବେ ବନେଇନି କି ଖାଇନି ବି, ତ ଆଜି ଗୋଟେ ନୂଆ ଟ୍ରାଏ କରିକି ବନେଇବି। ଦେଖନ୍ତୁ କ'ଣ କ'ଣ ଆଗକୁ ମୁଁ କରୁଛି। ଆଜି ଗୋଟେ ଭଲ ରେସିପିଟା ବନେଇବି, ସିମ୍ପଲ୍ ବଟ୍ ଟେଷ୍ଟି, ବହୁତ ଭଲ ରେସିପି। ଆଉ ଭେଜ୍ମାନଙ୍କ ପାଇଁ ବି ଗୋଟେ ମାନେ ନୂଆ ଆଇଟମ୍ ଆଡ଼୍ ହେଇଯିବ। ଆଉ ଭେଜ୍ କ'ଣ, ନନଭେଜ୍ କ'ଣ, ସମସ୍ତେ କ'ଣ ସବୁଦିନ ନନଭେଜ୍ ଖାଆନ୍ତି କି? ତ ଗୋଟେ ନୂଆ ରେସିପି ଆଉ ମୋର ବି ଆଡ଼୍ ହେଲା, ସମସ୍ତେ ଯିଏ ଜାଣିନଥିବେ ତାଙ୍କର ବି ଗୋଟେ ନୂଆ ରେସିପି ଆଡ଼୍ ହେଇଯିବ। ବହୁତ ଇଜି ବି କରିବାକୁ, ବେଶୀ କିଛି କଷ୍ଟ ନାହିଁ। ତ ମୁଁ ମୋର ଅଟାର do prepare କରିଦେଲି। ପରଟା ପାଇଁ ବେଶୀ ସଫ୍ଟ do ବି ବନାଯିବନି, ଜଷ୍ଟ ରୁଟିଠୁ ଟିକେ ଜଷ୍ଟ ଠିକ୍ ରହିବ ତା'ର ଡୋଟା। ଏବେ ମୁଁ ଜାଣିପାରୁଥିବେ କ'ଣ ବନେଇବି। ମୁଁ କୋବି ଆଉ ଗାଜରର ପରଟା ବନେଇବି। ତ ତା ପାଇଁ କୋବି ଆଉ ଗାଜରକୁ ଗ୍ରେଟ୍ କରିନେବି ଗ୍ରେଟରରେ। ଏବେ ତାକୁ ଗ୍ରେଟ୍ କରୁଛି, ସବୁ କୋବି କରିଦେଲି। ଲାଷ୍ଟକୁ ତ ଟିକେ ରହିଯିବ, ତାକୁ ମୋତେ ଛୁରୀରେ ହିଁ ଚପ୍ କରିବାକୁ ପଡ଼ିବ ପୁରା ଛୋଟ ଛୋଟ। ଯେଉଁ କୋବି ଯେତିକି ଅଛି, ମାନେ ଅଳ୍ପ ଅଳ୍ପ ହେଇଛି ନା, ପୁରା ତ ଆଉ ହେବନି। ତ ଯାହା ପାଖରେ ହ୍ୟାଣ୍ଡ ଚପର୍ ଥିବ, ସେଇଥିରେ ବି ବହୁତ ବଢ଼ିଆ ସେ ଚପ୍ ହେଇଯିବ। ମୋ ପାଖରେ ନାହିଁ, ମୁଁ ଗ୍ରେଟରରେ ଯାହା ଯେତିକି କରିକି ତାପରେ ଛୁରୀରେ ଆଉ ଟିକେ ଛୋଟ ଛୋଟ କରିଦେବି। ଆଉ ତାକୁ କରିଦେଲି। ଏବେ ମୁଁ ମୋର ତା ପାଇଁ ମସଲା କାଟିଦେବି, ମାନେ ଗୋଟେ ଛୋଟ ପିଆଜ ଦେଇଦେବି ଆଉ ସେଥିରେ ଗୋଟେ ଛୋଟ ଟମାଟୋ ଲାଗିବ, ତାକୁ କାଟିଦେଲି। କାଟିଦେଲା ପରେ ମୁଁ ମୋର ପ୍ରିପେୟାର କରିବି ତାର ଯେଉଁ ସେଟାକୁ ଟିକେ ଫ୍ରାଏ କରିଦେବି, କାହିଁକିନା କଞ୍ଚା ତ ଏମିତି ର କରିହେବନି। ଟିକେ ଜଷ୍ଟ ତାକୁ ସତେ କରିକି ସଫ୍ଟ କରିଦେବି, ପୁରା ବି ସଫ୍ଟ ନୁହେଁ, ଟିକେ କ୍ରଞ୍ଚିନେସ୍ ରହିବା ଦରକାର। ତ ଫାଷ୍ଟ ମୁଁ ପିଆଜ ଦେଇଦେଲି। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଟମାଟୋ ଆଡ଼୍ କରିଦେଲି। ଟମାଟୋ ମଧ୍ୟ ଟିକେ ଘାଣ୍ଟି ଦେଲି। ତାପରେ ସେଇଥିରେ ମୁଁ ଯେଉଁ ଗ୍ରେଟ୍ କରିକି ରଖିଥିଲି ଆମର ଗାଜର ଆଉ କୋବି, ତାକୁ ଦେଇଦେଲି। ତାପରେ ସେଇଥିରେ ସବୁ ଶୁଖିଲା ଗୁଣ୍ଡ ମସଲା ଆଡ଼୍ କରିଦେବି, ଯେମିତି ହଳଦୀ ହାଫ୍ ସ୍ପୁନ୍, ଜିରା ଗୁଣ୍ଡି ହାଫ୍ ସ୍ପୁନ୍, ଧନିଆ ଗୁଣ୍ଡି ହାଫ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ଦେଇଦେବେ ଆଉ ସେଥିରେ ଲଙ୍କା ମଧ୍ୟ ହାଫ୍ ସ୍ପୁନ୍ ଆଡ଼୍ କରିଦେବେ। ତା ସହିତ ହଁ, ଗରମ ମସଲା ମଧ୍ୟ ଟିକେ ଆଡ଼୍ କରିଦେବେ। ମୁଁ ମୋର ଯେଉଁ ଗରମ ମସଲା ମୋର ପ୍ରିପେୟାର୍ଡ଼ ବାଲା ଅଛି, ତାକୁ ମୁଁ ଟିକେ ଆଡ଼୍ କରିଦେଇଥିଲି। ଏବେ ତାକୁ 4-5 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ସତେ କରିଦେବେ, ଯେମିତିକି ତା'ର ମଏଶ୍ଚରଟା ଟିକେ କମିଯିବ ଆଉ ତା ସହିତ ଟିକେ କୁକ୍ ମଧ୍ୟ ହେଇଯିବ। ଯେତିକି ମାନେ ର ସ୍ମେଲଟା ଟିକେ ପଳେଇବ ଆଉ ବାସ୍ ସେତିକି କରିଦେଲା ପରେ ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଛି ନିହାତି କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ସବସ୍କ୍ରାଇବର ବଢ଼ିଲେ କି ଭ୍ୟୁ ଟିକେ ବଢ଼ିଲେ ମୋତେ ବି ଭଲ ଲାଗିବ ମାନେ ଭିଡ଼ିଓ ବନେଇବାକୁ। ତ ଯଦି ଭଲ ଲାଗୁଛି ନିହାତି ଲାଇକ୍ କରନ୍ତୁ। ଦେଖୁଛନ୍ତି ଭ୍ୟୁ ହେଉଛି ଯେତିକି ସେତିକି ଲାଇକ୍ ହେଉନି। ତ ଯଦି ଭିଡ଼ିଓ ଭଲ ଲାଗୁଛି ନିହାତି ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତ ଏବେ ମୋର ସେଇଟା ତ ହେଇଗଲା, ତାକୁ କୁକ୍ କରିଦେଲି, ତାକୁ ସାଇଡ଼୍ କରିଦେଇଛି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ମୋର ପରଟାର ପ୍ରିପାରେସନ୍ କରିବି। ତ ତା ଭିତରେ ଯେଉଁ ବନେଇଛି ଷ୍ଟଫ୍ଟାକୁ, ତାକୁ ଦେଇକି ପରଟା ସେପ୍ ବନେଇବି। ଦେଖନ୍ତୁ କେମିତି, ଏଇଟା ବି ବହୁତ ହିଁ ମାନେ କଷ୍ଟର କାମ। ମୋତେ ତ ଫାଷ୍ଟ ଫାଷ୍ଟ ଆସୁନଥିଲା ଟୋଟାଲି। ତାପରେ 3-4 ଥର କଲା ପରେ ମାନେ ମୁଁ ଜାଣିଗଲି ଆଉ ପାଇଗଲି ମାପଟା କେମିତି କ'ଣ କରାହେଉଛି। ନହେଲେ ମୋତେ ଆଗରୁ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ କରୁଥିଲି, ଫାଷ୍ଟ ପରଟା ବନେଇଥିଲି, ମୋତେ ଟୋଟାଲ୍ ଆସୁନଥିଲା କେମିତି କ'ଣ କରୁଛନ୍ତି। ମୁଁ ସବୁ ଗୋଳେଇ ଘାଣ୍ଟିକି ପୁରା ମିକ୍ସଚର୍ କରିଦେଇଥିଲି। ବାକି ଏବେ ହେଇଯାଉଛି ଆଉ ଏବେ ଆସିଯାଉଛି। ତ ତାକୁ ଏମିତି ସେପ୍ ଦେଇଦେଲା ପରେ ପୁରା ପତଳା ବେଲିବେନି, ହାଲକା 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 କରିକି ବେଲିବେ। ପୁରା ଜୋର ପ୍ରେସର୍ ଦେଲେ ବି ସେ ପୁରା ଫାଟିଯିବ, ବାହାରି ଆସିବ। ହାଲକା ହାଲକା ହାତରେ ତାକୁ ବେଲିବେ ଆରାମସେ, ଟିକେ ଟିକେ ଅଟା ଗୁଣ୍ଡି ଦେଇକି, କାହିଁକିନା ସେ ବାହାରି ଗଲେ ପୁଣି ସେ ବେଲଣାରେ ଲାଗିଯିବ, ବେଲିବା ବି ବହୁତ କଷ୍ଟ, ଡିଫିକଲ୍ଟ ହେଇଯିବ। ତ ସେମିତି କରିକି ବେଲିଦେବି। ମୁଁ ମୋର 3ଟା ବନେଇଥିଲି। ବେଶୀ ବନେଇଲେ କିଏ ଖାଇବ ପରଟା? ତ ମୁଁ ମାତ୍ର 3ଟା ହିଁ ପରଟା ବନେଇଛି। 2ଟା ଲଞ୍ଚରେ ଖାଇବି ଆଉ ରାତିରେ ଗୋଟେ ଖାଇଦେବି। 2ଟା ବି ଲଞ୍ଚରେ ମୁଁ ଖାଇପାରିବିନି, ଗୋଟେ ଆଉ ହାଫ୍ ଖାଇବି। ତ ଏମିତି କରିକି ମୁଁ ମୋର ଏଇଟା ବେଲିଦେଲି, ତାକୁ ସେକିଦେବି। ଆଜି ଆକ୍ଚୁଆଲି ମାନେ ଯେଉଁ ମେଘୁଆ ପାଗ କରିଥିଲା, ତାପରେ ପାଗଟା ଟିକେ ଭଲ ହେଇଯାଇଛି। ଏବେ ଖରା ଖରା ହେଇଛି, କିନ୍ତୁ ଶୀତଟା ବଢ଼ିଯାଇଛି ବହୁତ। ଆଉ ଶୀତରେ ପରଟା ବନେଇକି ଗରମ ଗରମ ଖାଇବାର ମଜା ହିଁ କିଛି ଅଲଗା। ବ୍ରେକଫାଷ୍ଟରେ ବି ବନେଇକି ଖାଇପାରିବେ, ନହେଲେ ଲଞ୍ଚରେ ଯେଉଁମାନେ ବନେଇକି ଖାଇବାକୁ ଇଚ୍ଛା ଥିବ କି ସେମାନେ ମଧ୍ୟ ଖାଇପାରିବେ। ଆଉ ନହେଲେ ରାତିରେ ଯେତେବେଳେ ଯାହାର ଇଚ୍ଛା, ସେମିତି କିଛି ନାହିଁ। ତ ଶୀତରେ ପରଟା ଖାଇବାର ଆଉ ଭେଜିଟେବୁଲ୍ ତ ଏବେ ବହୁତ ହିଁ ଭେରାଇଟିର ମାର୍କେଟରେ ମିଳିବ। ଯେଉଁଥିରେ ଚାହିଁବେ ସେଇଥିରେ ପରଟା ବନେଇକି ଖାଇପାରିବେ। ଆଉ ସେଇଟା ଖାଇବା ବି ବହୁତ ହେଲ୍ଦି ହିଁ, ପରିବା ବି ପଡ଼ିଥିବ, ତା ସହିତ ନ୍ୟୁଟ୍ରିସନ୍ ବି ମିଳିବ, ତା ସହିତ ରୁଟିର କାର୍ବୋହାଇଡ୍ରେଟ୍ ବି। ତ ବହୁତ ହିଁ ହେଲ୍ଦି, ଖାଇବାକୁ ବି ବହୁତ ବଢ଼ିଆ ବି ଲାଗିବ ଶୀତରେ ଗରମ ଗରମ ପରଟା ଖାଇବା ପାଇଁ। ଆଉ ଯେଉଁମାନେ ଘିଅ ପସନ୍ଦ କରୁଥିବେ, ସେମାନେ ତ ପୁରା ଗୁଆ ଘିଅରେ ବନେଇ ପାରିବେ କି ଆହୁରି ତାଙ୍କୁ ଆହୁରି ମାନେ ଫାଇଦାମନ୍ଦ, ବହୁତ ହେଲ୍ଦି ହିଁ ବଡ଼ି ପାଇଁ। ବାକି ମୋତେ ଏତେ ଘିଅର କଡ଼ା ଫ୍ଲେଭର୍ ପସନ୍ଦ ନୁହଁ। ଜଷ୍ଟ ହାଲକା ହାଲକା ଠିକ୍ ଅଛି, ବଟ୍ ଏତେ ପୁରା ଘିଅରେ ସେକିକି ମୁଁ ଖାଇପାରିବିନି। ତ ସେଥିପାଇଁ ମୁଁ ମୋର ଅଏଲ୍ରେ, ନର୍ମାଲ୍ ଯେଉଁ ସନଫ୍ଲାୱାର୍ ଅଏଲ୍, ସେଇଥିରେ ବନେଇ ଦେଉଛି। ଯିଏ ଯେମିତି ଚାହିଁବେ ବନେଇ ପାରିବେ, କି ବଟର୍ ଦେଇକି ବି ଚାହିଁଲେ ବନେଇ ପାରିବେ, ନହେଲେ ଗୁଆ ଘିଅରେ ମଧ୍ୟ ସେକି ପାରିବେ, ଯିଏ ଯାହାର ଟେଷ୍ଟ ଅନୁସାରେ ଇଚ୍ଛା। ଆଉ ତ ଏମିତି କରିକି ମୁଁ ମୋର ପରଟା ପ୍ରିପେୟାର କରିଦେଲି। ପରଟା ସହିତ ଖାଇବାକୁ ତା'ର ଗ୍ରେଟ୍ କମ୍ବିନେସନ୍ ହେଉଛି ଦହି। ଦହି ସହିତ ପରଟା ଖାଇବାର ମଜା ହିଁ କିଛି ଅଲଗା।
ତ ମୁଁ ବି ସେଇଆ ହିଁ କରିବି, ପୁରା ସିମ୍ପଲ୍ ଖାଇବା, ସିମ୍ପଲ୍ ବାକି ସୋଲ୍ ସାଟିସ୍ଫାଇଂ। ତ ମୋର ବି ସେଇଆ ହିଁ ରହିବ ଖାଇବା। ଆଜି ସକାଳେ ଆକ୍ଚୁଆଲି ଏତେ କିଛି ସୁଟ୍ କରିନି, ବହୁତ କାମ ଥିଲା, ବହୁତ ମାନେ ବହୁତ। ଯେହେତୁ ଖରା ହେଇଥିଲା ନା, ତ ବହୁତ ଜିନିଷ ଧୁଆଧୁଇ କରିବାର ବି ଥିଲା, ଶୁଖେଇବାର ଥିଲା। 4-5 ଦିନ ହେଲା କଣ୍ଟିନ୍ୟୁଅସ୍ ବର୍ଷା ବର୍ଷା ହେବା ଦ୍ୱାରା କିଛି ମାନେ କାମ ହେଇନଥିଲା। ତ ମୁଁ ଟିକେ ସବୁ ସଫା କରୁଥିଲି, ତ ସେଇ ସବୁରେ ମୋର ଟାଇମ୍ ପଳେଇଥିଲା ଆଉ ସକାଳେ କିଛି ସୁଟ୍ କରିପାରିଲିନି, ଟାଇମ୍ ହେଇନଥିଲା। ଏବେ ଆଉ ଗୋଟେ ପରଟା ମୋର ସେକା ଚାଲିଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେକି ହେଇଯାଇଛି। ଖାଇବା ପାଇଁ ବି ଟେଷ୍ଟ ବହୁତ ହିଁ ବଢ଼ିଆ। ଆପଣମାନେ ଥରେ ବନେଇକି ନିହାତି ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଯେଉଁମାନେ ବନେଇକି ଖାଇଥିବେ, ସେମାନେ ତ ଟେଷ୍ଟ ଜାଣିଥିବେ। ତ ଇଏ ଥିଲା ମୋର ସରିଲା ପରଟା ପ୍ରିପାରେସନ୍। ଏବେ ମୁଁ ତା'ର ଦହିଟା ବନେଇଦେବି। ଦହି ତ ଏମିତି ଖାଲି ନର୍ମାଲ୍ ଖାଇହେବନି ନା, ତା'ର ଗୋଟେ ସ୍ପେଶିଆଲ୍ ଛୁଙ୍କ ନ ପଡ଼ିଲେ କେମିତି ହେବ? ତ ଫାଷ୍ଟ ମୁଁ ଦହିରେ ଦେଇଦେଲି 2 ସ୍ପୁନ୍ ଚିନି ଦେଇଦେଲି, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ସେଇଥିରେ ଟିକେ ଜିରା ପାଉଡ଼ର ଦେଇଦେବେ। ତାକୁ ଭଲ ଭାବରେ ଗୋଳେଇକି ସାଇଡ଼୍ କରିକି ରଖିଦେବେ। ଏବେ ତା'ର ଛୁଙ୍କଟା ପକାଇବା ଆମେ। ତ ପ୍ୟାନ୍ଟା ଯେଉଁଥିରେ ସେକୁଥିଲି ପରଟା, ସେଇଥିରେ ତାକୁ ଆଉ ଥରେ ଗରମ କରିଦେଇକି ସେଇଥିରେ ମୁଁ ଛୁଙ୍କ ପକାଇଦେବି। ତ ତେଲ ଗରମ ହେଲା ପରେ ଗୋଟା ଜିରା ପକାଇଦେଲି, ତା ସହିତ ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇଦେଲି। ତାକୁ ଟିକେ ସତେ କଲା ପରେ ସେଇଥିରେ ଦେଇଦେଲି ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଯାହାଦ୍ୱାରା କି ଛୁଙ୍କର କଲର୍ଟା ବି ଭଲ ଆସିବ। ତା ସହିତ ଦେଇଦେଲି ମୋର କରି ପତ୍ତା, ଯେଉଁଟା ଭୁର୍ସୁଙ୍ଗା ପତ୍ର ବୋଲି କୁହାଯାଏ ଆମର। ତ ତାକୁ ଦେଇଦେଇ ବଢ଼ିଆ ସେ ଛୁଙ୍କ ଗୋଟେ ମାରିଦେଲି। ଆଉ ଚାହିଁଲେ ବି ଆପଣ ଗୋଟେ ସରି ରସୁଣର କୋଲା ମଧ୍ୟ ତାକୁ ଟିକେ ହାଲକା କ୍ରସ୍ କରିକି ପକାଇଦେବେ, ତାର ବି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ମୁଁ ଆଉ ପକାଇ ନଥିଲି, ଜଲ୍ଦି ଜଲ୍ଦିରେ ଭୁଲି ଯାଇଛି। ତ ତାକୁ ଏବେ ପକାଇ ଦେଇକି ଜଷ୍ଟ ମିକ୍ସ ମିକ୍ସ ମିକ୍ସ। ତ ଏବେ ଆମର ପ୍ରିପେୟାର ହେଇଗଲା ପୁରା ସ୍ପେସିଆଲ୍ ଦହି ଛୁଙ୍କ। ଏତେ ମସ୍ତ ଟେଷ୍ଟ ଲାଗିବ ଏଇଟା ବି ବନେଇକି। ଏଇଟା ତ ଆପଣମାନେ ଭାତରେ ଚାହିଁଲେ ବି ବନେଇକି ଖାଇପାରିବେ, ପରଟାରେ, ରୁଟିରେ, ଯେଉଁଥିରେ ଚାହିଁଲେ ଖାଇପାରିବେ। ଏତେ ବଢ଼ିଆ ଟେଷ୍ଟ, ବନେଇକି ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ ନିହାତି ଜଣେଇବେ। ଏବେ ଦେଖନ୍ତୁ, ତା ଭିତରେ ଷ୍ଟଫ୍ଟା କେମିତି ପୁରା ଭରପୁର ହେଇକି ଅଛି ଆଉ ବହୁତ ବଢ଼ିଆ ହିଁ ଟେଷ୍ଟ ଥିଲା। ତ ଏଇଆ ଥିଲା ମୋର ଆଜିର ଭିଡ଼ିଓ। ଆଉ ସମସ୍ତେ କ'ଣ କ'ଣ ଖାଉଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।